6 ପୁଣି ଅଫିସରେ ଆସୁଛି, ଖାଉଛି, ଶୋଉଛି। କ'ଣ କିଛି କଣ୍ଟେଣ୍ଟ କିଛି ନାହିଁ, କିନ୍ତୁ ମୁଁ
ସେଇଟା ହିଁ କଣ୍ଟେଣ୍ଟ ବନାଅ ସେଇଟା।
କଣ୍ଟେଣ୍ଟ କିଛି ନାହିଁ ତ କ'ଣ କଣ୍ଟେଣ୍ଟ କରିବି, କ'ଣ କେମିତି ବ୍ଲଗ୍ କରିବି, ମୁଁ ବି ନିଜେ ଜାଣିପାରୁନି। 6ଟା ବାଜିଲାଣି। ଉଠୁ ଉଠୁ ଆମ ଘରେ ଗୋଟେ ଭୂତ ଦେଖିଲି। ଆପଣ ବିଶ୍ୱାସ କରିବେନି, ଆପଣ ସେ ଭୂତକୁ ଦେଖିଲେ ବି ଡରିଯିବେ। ତ ଦେଖିବେ କି ସେ ଭୂତ? ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁହଁରୁ କାଢ଼ି ସାରିଲା ପରେ, ସବୁ ଧୋଇ ସାରିଲା ପରେ ସିରିୟସଲି ମୁହଁଟା ବହୁତ ଚିକ୍କଣ ଦେଖାଯାଉଛି। ମାନେ ବିଶ୍ୱାସ କରିବେନି, ବୋବାଲ ଦେଖାଯାଉଛି। ଆଉ ହାତ ମାରିଲେ ଗାଲଟା। ହଁ।
ବୋଉ ନାହାନ୍ତି ବୋଲି ତମେ ମୋ ଉପରେ ଟର୍ଚର କରୁଛ।
ମୁଁ କ'ଣ ଟର୍ଚର କଲି ତୋ ଉପରେ?
କଥା କହିଲେ ଶୁଣୁନ, ଯୋଉଟା କି ମତେ ପସନ୍ଦ ନୁହଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, Jay Jagannath. Welcome back to my YouTube channel. Friends, ପୁଣି ଆଉ ଗୋଟେ ଆନାଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ଚିକୁନ। ଆଉ ଆଜି ରଘୁଆ କହିଲିନି ଏଥିପାଇଁ, କାହିଁକିନା ଆମର ସୁଚି ମ୍ୟାଡ଼ାମ୍ କୁହନ୍ତୁ, ତ ରଘୁଆ କ'ଣ କହୁଛ ଯେ, ଚିକୁନ କହୁନ, ତମ ନାଁ ଯେଉଁଟା, ମୋର ବି ସେଇ ନାଁଟା ହେଉଛି ମୋ ଭଲ। ରଘୁଆ କହିବାର କାରଣ ହେଉଛି ମୋ ଭଲ ନାଁ ହେଉଛି ରଘୁନାଥ ସାହୁ, ତ ସେଥିପାଇଁ ମୁଁ ରଘୁଆ କହୁଥିଲି। ତ ମ୍ୟାଡ଼ାମ୍ ମନା କଲେ, କହିଲେ ନାହିଁ, ରଘୁଆ କ'ଣ କହିବ, ଗୋଟେ ଭଲ ଲାଗୁନି। ଛାଡ଼ନ୍ତୁ ଫ୍ରେଣ୍ଡସ୍, ଏବେ ଆଜି ସଣ୍ଡେ। ସଣ୍ଡେରେ ଘରେ ଆଜି କେହି ନାହାନ୍ତି। ବାପା ଯାଇଛନ୍ତି ତାଙ୍କ ସାଙ୍ଗ ଘରଠି, ଆଉ ବୋଉ ଯାଇଛି ପୁରୀ। କାଲି ଆସିଲି, ଅଫିସ୍ ଯାଇଥିଲି, ଅଫିସରୁ ଆସିଲି। ଅଫିସରୁ ଆସିକି ପୁଣି ବୋଉକୁ ନେଇକି ଗଲି। ବୋଉକୁ ପୁଣି ନେଇକି ଗଲିକି ପୁଣି ପୁରୀରେ ଛାଡ଼ିଲି। ପୁରୀ ଛାଡ଼ିଲା ପରେ ପୁଣି ଆସିଲି ସନ୍ଧ୍ୟାବେଳକୁ। ଆଉ ଆଜି ବର୍ତ୍ତମାନ ଘରେ କେହି ନାହାନ୍ତି, ଆମେ ଦୁଇ ଜଣ ହିଁ ଅଛୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୁଣି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆଜି ଦୁଇ ଜଣ ଯାକ କ'ଣ କରୁଛୁ ଆଉ ଆଜି ଦିନ ସାରା ଆମେ କ'ଣ କ'ଣ ପ୍ଲାନିଂ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାର ଅଛି ଯେ ମୁଁ ଭାବିଛି, କାଲି ରାତିରେ ମୁଁ ଭାବୁଥିଲି ଆଉ 365 ଡେଜ୍ର ଯେ ମୁଁ ଗୋଟେ ବ୍ଲଗ୍ କରିବି, ଚ୍ୟାଲେଞ୍ଜେସ୍ 365 ଡେଜ୍। ତ ଦେଖିବା ସକ୍ସେସ୍ ହେବ ନା ନାହିଁ। କିନ୍ତୁ ଆମ ମ୍ୟାଡ଼ାମ୍ ତ କହୁଥିଲେ ନାଇଁ, ତୁମେ କରିପାରିବନି। ଆଉ ଦେଖିବା କାହା କଥା ସତ ହେଉଛି, ମୋ କଥା ସତ ହେଉଛି କି ସିଏ ଯେଉଁଟା କହୁଛନ୍ତି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ନେଇକି ଆସିଲେ କ'ଣ କ'ଣ। ତାତିଲା, ତାତିଲା, ତାତିଲା। ତୁ ତ ସେଇ ଯେଉଁଟା ତାତିନି ସେଇପଟେ ଧରିଦେଇଛୁ। ହଁ, ଏପଟେ ଏମିତି। ଆଉ ନେଇକି ଆସିଲେ କ'ଣ ଇଏ?
ଅଟା ଆଉ ବେସନରେ।
ଅଟା ବେସନ ଚକୁଳି, ଆଉ କ'ଣ?
ମଟର ତରକାରୀ।
ମଟର ତରକାରୀ, ଟମାଟୋ ସସ୍, ଚିଲି ସସ୍। ଚାଲନ୍ତୁ, ଯାହା ହଉ ସକାଳୁ ଆଜି ଉଠୁ ଉଠୁ ତ ସତରେ କେତେ ଭଲ, କେତେ ଭଲ ତମେ। ଯାହା ହଉ ସକାଳୁ ସକାଳୁ ଆଜି ବଢ଼ିଆ ଖାଇବା ମିଳିଗଲା। ଚାଲନ୍ତୁ ଖାଇବା। ଆଉ ଷ୍ଟାଣ୍ଡଟା ଭଲ ଷ୍ଟାଣ୍ଡଟା ମୁଁ ଗୋଟେ କିଣିକି ଆଣିଛି 20 ଟଙ୍କା ଦେଇକି। ବଢ଼ିଆ ଷ୍ଟାଣ୍ଡଟା ମିଳିଛି ଆମକୁ। ଆଉ ମୋବାଇଲ ରଖିବ, ଭିଡ଼ିଓ କରିବ। ଆ ବସୁନୁ।
ନା ନା।
ଚେୟାର ଆଣିକି ବସୁନ।
ନା ନା ନା, ଖାଅ ଖାଅ।
ଆସ, ବସୁନ। ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ମୋତେ ତ ଆମ ଦୋକାନର।
ବାବା କାଲି ଆଣିଥିଲେ ବାସି ମଟର ତରକାରୀ।
ବାସି ମଟର ତରକାରୀ। ଆଉ ଦେଖିବା ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଯେଉଁଟା କହିଲି ଯେ 365 ଡେଜ୍ର ଚ୍ୟାଲେଞ୍ଜେସ୍ ଯେଉଁ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ କରିବା, ତ ମୁଁ ସେଇଟା କରିପାରୁଛି ନାହିଁ। କିନ୍ତୁ ମୁଁ କ'ଣ କରିବି ଡେଲି ବ୍ଲଗ୍ରେ କ'ଣ? ମୁଁ ତ ଅଫିସ୍ ଯାଉଛି 9ରୁ 6, ପୁଣି ଅଫିସରେ ଆସୁଛି, ଖାଉଛି, ଶୋଉଛି। କ'ଣ କିଛି କଣ୍ଟେଣ୍ଟ କିଛି ନାହିଁ, କିନ୍ତୁ ମୁଁ
ସେଇଟା ହିଁ କଣ୍ଟେଣ୍ଟ ବନାଅ ସେଇଟା।
କଣ୍ଟେଣ୍ଟ କିଛି ନାହିଁ ତ କ'ଣ କଣ୍ଟେଣ୍ଟ କରିବି, କ'ଣ କେମିତି ବ୍ଲଗ୍ କରିବି, ମୁଁ ବି ନିଜେ ଜାଣିପାରୁନି। ଆପଣମାନେ ଯଦି କିଛି କଣ୍ଟେଣ୍ଟ ଭାବୁଛନ୍ତି ଡେଲି ବ୍ଲଗ୍ର, ତ ମୋତେ କମେଣ୍ଟ କରନ୍ତୁ, ଠିକ୍ ଅଛି? କମେଣ୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆକ୍ଚୁଆଲି ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ଯେ ନାହିଁ, ତୁମର ହେଇପାରିବନି, ତୁମେ କରିପାରିବନି, ଆଉ 365 ଡେଜ୍ର
ଏଇଟା ମିଛ କଥା। ମୁଁ ତ କହିନି କି ତମକୁ ଷ୍ଟାର୍ଟିଂରୁ କହୁଥିଲି, ଯେତେବେଳେ ପର୍ଯ୍ୟନ୍ତ ଆମେ ବ୍ଲଗ୍ ଷ୍ଟାର୍ଟ କରିନଥିଲ?
ହଁ, ତମେ ଏବେ କହିଲ ନା, ମୁଁ କେବେଠୁ କହିଲାଣି ତମେ କରୁନ, ତମେ କରିପାରିବନି ବୋଲିକା।
ହଁ, ତମେ ତ କଣ୍ଟିନ୍ୟୁ କରୁନ, ଡିସକଣ୍ଟିନ୍ୟୁ କରୁଛ। ଗୋଟେ ଭିଡ଼ିଓ କରିଦେଇ ମାସେ ପରେ ଆଉ ଗୋଟେ ଭିଡ଼ିଓ କରୁଛ।
ଆରେ, ଭିଡ଼ିଓ କରିବା ପାଇଁ ଟାଇମ୍ ଥିବା ଦରକାର ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ରହୁନି, କାହିଁକିନା ଗୋଟେ
ଥିବା ଦରକାର ନୁହଁ, ତା ଭିତରେ ଟାଇମ୍ ବାହାର କରିବା ପାଇଁ ପଡ଼ିବ। ତମେ ହେଉଛ ଅଳସୁଆ।
ହଉ, ମୁଁ ଅଳସୁଆ। ଆଉ ମୋତେ କମେଣ୍ଟ କରିବେ, କମେଣ୍ଟ କରିବେ ଆଉ କହିବେ କ'ଣ କରିବି ମୁଁ। ଠିକ୍ ଅଛି, 365 ଡେଜ୍ରେ କ'ଣ କ'ଣ ମୁଁ କରିବି। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି କିଛି ବି ମୋର କଣ୍ଟେଣ୍ଟ ଭଲ ଲାଗୁନି ତ କେମିତି। ହଁ ଫ୍ରେଣ୍ଡସ୍, କହୁଥିଲି କି ଗୋଟେ ଫୋନ୍ ଆସିଲା ଭାଇର, ତ ସେଥିପାଇଁ କଲ୍ଟା ଭିଡ଼ିଓଟା କଟିଗଲା। ତ କହୁଥିଲି କି କ'ଣ ନା, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଯଦି ବି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁନି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟରେ କି ନାଇଁ, ତୁମ ଭିଡ଼ିଓଟା ଆକ୍ଚୁଆଲି ଏଇ ଜାଗାରେ ଏଇ ଏମିତି କରିବାର ଅଛି। ତ ମୁଁ ଚାହୁଁଛି ଆପଣମାନେ ମୋତେ ସାହାଯ୍ୟ କରନ୍ତୁ ଆଉ ମୁଁ ଏ ବ୍ଲଗ୍ ଚ୍ୟାନେଲ୍ଟାକୁ ମୁଁ ଆହୁରି ଆଗକୁ ନେଇକି ଯିବି ବାସ୍। କିନ୍ତୁ ଆପଣଙ୍କ ବିନା ମୁଁ କିଛି କରିପାରିବିନି। ତ ଫ୍ରେଣ୍ଡସ୍, ଆଉ କିନ୍ତୁ ମୋ
ଛାଡ଼ିକି ଆଉ କିଛି କରିପାରିବ?
ତମ ବିନା ବି କିଛି କରିପାରିବିନି କି ମୋ ୟୁଟ୍ୟୁବର ଫ୍ୟାମିଲି ବିନା ବି କିଛି କରିପାରିବିନି ବାସ୍।
ଯୋଉ କଥାଟା କହିଲ ସେଇଟା ଭଲ ଲାଗିଲା।
କେଉଁଟା?
ଫାଷ୍ଟ ଯୋଉ କଥାଟା କହିଲ, ତମ ବିନା କିଛି କରିପାରିବନି।
ନା, ମୁଁ ତମ ବିନା ନ କରିପାରିବିନି କି ମୁଁ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ଫ୍ୟାମିଲି ବିନା ବି କିଛି କରିପାରିବିନି। ତ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରନ୍ତୁ। ତ ନୂଆ ନୂଆ ମୁଁ ଚ୍ୟାନେଲ୍ ଖୋଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଆଜି 365 ଡେଜ୍ର ବ୍ଲଗ୍ ନମ୍ବର 1 ମୋର ଷ୍ଟାର୍ଟ ହେଲା ଆଜିଠାରୁ 365 ଡେଜ୍। ଆଜି ଡେଟ୍ କ'ଣ? ଆଜି ଜୁନ୍ 23, ଜୁନ୍ ମାସ 2024। ତ ଆଜି ମୋର 365 ଡେଜ୍ର ଫାଷ୍ଟ ଡେ, ଫାଷ୍ଟ ବ୍ଲଗ୍। ଚାଲନ୍ତୁ ଯିବା। ଏଇ ଚ୍ୟାଲେଞ୍ଜକୁ ପୁରା କରିବାକୁ ହେଲେ ଆପଣମାନଙ୍କର ସାହାଯ୍ୟ ଦରକାର। ଆଉ ମୁଁ ତ ନିଶ୍ଚୟ ମେହନତ କରିବି, ଯେତିକି ମୁଁ ପାରିବି ନିଶ୍ଚିତ ମେହନତ କରିବି। ମୁଁ 100ରୁ 200% ମୁଁ କୋସିସ କରିବି ଏଇ ଚ୍ୟାଲେଞ୍ଜକୁ ପୁରା କରିବା ପାଇଁକା। କିନ୍ତୁ ମୁଁ ଏକୁଟିଆ କିଛି କରିପାରିବିନି। ଆପଣଙ୍କର ସାହାଯ୍ୟ, ଆପଣଙ୍କର ହେଲ୍ପ ଆଉ ଆପଣମାନଙ୍କର ଆଶୀର୍ବାଦ ବିନା ମୁଁ କିଛି କରିପାରିବିନି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏଇ 365 ଡେଜ୍ର ବ୍ଲଗ୍ ଚ୍ୟାଲେଞ୍ଜକୁ ଆମେ ମିଶିକି ପୁରା କରିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଜି ଦିନ ଆକ୍ଟିଭିଟିଜ୍ ମୁଁ ଆପଣଙ୍କୁ ଶୋ କରୁଛି। କ'ଣ କହୁଛୁ? ହଁ, କ'ଣ କହୁଛୁ କହୁନୁ?
ତମେ କିଏ ମୁଁ ଚିହ୍ନିଛ?
ହଁ।
ତମେ କିଏ ମୁଁ ଚିହ୍ନିଛି?
ତୁ ଏଇନା କ'ଣ କରୁଥିଲୁ ମୋ ସହିତ? କାହିଁ ବାଡ଼ିଆ ଗୋଡ଼ଉଥିଲୁ?
ବାଡ଼ିଆ ଗୋଡ଼ଉଥିଲି ତ କଣ ମାରିବାକୁ ଗୋଡ଼ଉଥିଲି?
ଆଉ କ'ଣ ପାଇଁ ଏଥର ପାଟି ଚୁପ୍ ନା କ'ଣ? What is this? ଘରେ ବୋଉ ନାହିଁ ବୋଲି ତୁ ତା ପୁଅ ଉପରେ ଟର୍ଚର କରିବୁ? ହଁ।
ବୋଉ ନାହାନ୍ତି ବୋଲି ତମେ ମୋ ଉପରେ ଟର୍ଚର କରୁଛ।
ମୁଁ କ'ଣ ଟର୍ଚର କଲି ତୋ ଉପରେ? ହଁ।
କଥା କହିଲେ ଶୁଣୁନ, ଯୋଉଟା କି ମତେ ପସନ୍ଦ ନୁହଁ।
ଏଇ ଏଇ, କ'ଣ ବେ ରଙ୍ଗ ଦେଖାଉଛୁ? ବୋଉ କହୁଛି ରହିଥା ଯେ। ହଉ, ଠିକ୍।
ବୋଉକୁ ଭିଡ଼ିଓରେ କାଇଁ କହୁଛ? ଭିଡ଼ିଓ କଲ୍ କରୁନ, ବୋଉଙ୍କୁ କହିବ।
ହଉ, ମୋ ବୋଉକୁ ଏଇ ଭିଡ଼ିଓଟା ମୁଁ ପଠେଇବି ବୋଉକୁ, ଯେତେବେଳେ ଖାଉଥିବ ସେ ରହିଥା।
ଏବେ ଭିଡ଼ିଓ କଲ୍ କରୁନ ତମ ବୋଉଙ୍କୁ।
ଭିଡ଼ିଓ କଲ୍ ତ କରିବି, ଏଇ ଭିଡ଼ିଓଟା ହିଁ ପଠେଇବି।
ହଁ।
ତୁ ଯେମିତି କେମିତି ଗୋଡ଼େଇଥିଲୁ ବାଡ଼େଇବା ପାଇଁକା। ହଉ ଚାଲ, ଆଜି ଅପଲୋଡ଼ କରିବି ତ ଦେଖିବେ ନିଶ୍ଚିନ୍ତ। କାହିଁକିନା ଭିଡ଼ିଓ ତ ମଣ୍ଡେ ଦିନ ମୁଁ ଅପଲୋଡ଼ କରିବି, କିନ୍ତୁ ସର୍ଟ ଭିଡ଼ିଓ ଗୁରା ମୁଁ ଆଜି ସଣ୍ଡେ ଦିନ ଅପଲୋଡ଼ କରିବି। ନିଶ୍ଚିତ ଯାଆନ୍ତୁ, ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏବେ ଯାଉଛି ପ୍ୟାଣ୍ଟ ସାର୍ଟ ସଫା କରିବି ଆଉ ଡାଲମାଟା କଷେଇବି। ଚାଲନ୍ତୁ ଫ୍ରେଣ୍ଡସ୍। ଯାଉନ ଯାଉନ। ଏଇଟା ସାର୍ଟ ତାକୁ କହିବ ଗୋଟେ ସେ ଖାଉଥିଲା ମେଡ଼ିସିନ ହେଲା। ସେ ମେଡ଼ିସିନ ଅଛି ତା ପାଖରେ, ନେଇକି ଯାଉନୁ ସେ ମେଡ଼ିସିନଟା। ଦେଖ, ସେ ମେଡ଼ିସିନଟା ଯା।
ମେଡ଼ିସିନ କଣ୍ଟିନ୍ୟୁ କରିନି ମୁଁ।
ତୁ ଦେଖା ଯାଇକି କହ, ସେଇ ଯଦି ପୁଣି ସେଇ ମେଡ଼ିସିନ ଦଉଥିବ। ଦେଖ, ମେଡ଼ିସିନଟା ନେଇଗଲେ କ'ଣ ଭାରି ଜିନିଷଟା।
ସେ ପ୍ରେସକ୍ରିପସନଟା ନେଇଗଲେ କଣ ଭାରି ଜିନିଷଟା ପଢ଼ିପାରିବନି? ଡକ୍ଟର ସେ ପଢ଼ିପାରିବନି। ବର୍ତ୍ତମାନ ବାପାଙ୍କର ତାଙ୍କ ଚାଲିଲେ ମେଡ଼ିସିନ ଆଣିବାକୁ। ଭଲକି ଦେଖିବ ଚାରିଆଡ଼େ ଏଇଟା ମାଡ଼ୁଛି ବୋଲିକା। ଆଉ ଯାଉଛନ୍ତି ମେଡ଼ିକାଲ। ଯିବା, ଆଇଲା ବେଳକୁ ଡାଲମା କଷେଇ କଷା ଚିପୁନା ଏଇଟା ଜୋରେ ହେଲା। କଷା ଡାଲମା ଆଜି ଗୋଟେ ହେଉଛି, ଖାଇବା। ଏଠି ଚାଲିଲେ ମେଡ଼ିକାଲ ବର୍ତ୍ତମାନ। ଆଉ ଟାଟା। ବର୍ତ୍ତମାନ ମୋର ବହୁତ କାମ ଅଛି। ମୁଁ ବି କାମ ପୁରା ଫିକ୍ସ କରି ରଖିଦେଇଛି ଆଉ ଯାଉଛି ସେ କାମ ସବୁ କମ୍ପ୍ଲିଟ୍ କରିଦେଇଥିବି। ଯଦି କମ୍ପ୍ଲିଟ୍ ହେଇନଥିବ ତାହେଲେ ତ ଆସିବ ମାନେ ମୋତେ ପୁରା ଟିଙ୍ଗି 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 ସହ ହେବ, ପୁରା ଲାଗିବ ଖାଲି। ତ ଚାଲନ୍ତୁ, ସେ କାମ, ପ୍ୟାଣ୍ଟ ସାର୍ଟ ଟିକେ ସଫା କରିବି ଆଉ ଡାଲମା ଫାଲମା ଟିକେ କରିବାର ଅଛି। ଡାଲମା ଫାଲମା କରିକି ଅଲଗା ସବୁ କାମ କମ୍ପ୍ଲିଟ୍ କରିବା। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଗାଧେଇ ଯାଉଛି। ଗାଧେଇ କେମିତି ଯାଉଛି ଦେଖନ୍ତୁ ଯେ ଏଇ ଯେଉଁ ଫ୍ରିଜ୍ରେ କିଛି ବୋତଲରେ ପାଣି ଥିଲା, ମୁଁ ଏବେ ଏଇ ବୋତଲରେ ଏ ଥଣ୍ଡା ପାଣିକି ଏଠି ଓଜାଡ଼ିବି। କ'ଣ ପାଇଁ ନା ଏତେ ଗରମ ଲାଗୁଛି, ତ ବାଧ୍ୟ ହେଉଛି ଥଣ୍ଡା ପାଣି ଓଜାଡ଼ିବି ଆଉ ଏଇଥିରେ ଗାଧେଇବି। ଥଣ୍ଡା ଫ୍ରିଜ୍ ପାଣିରେ ଓଜାଡ଼ି ଗାଧେଇବି। ଯାହା ହେବ ଦେଖାଯିବ। କିଏ ଏଇଭଳିଆ ଗାଧେଇଛନ୍ତି ମୋତେ ଟିକେ କମେଣ୍ଟ କରିବେ, ଠିକ୍ ଅଛି? ଏବେ ଗାଧୁଆ ହେବ। ଯେତକ ପାଣି ଥିଲା ଫ୍ରିଜ୍ରୁ ସବୁ ତ କାଢ଼ିଦେଲି। କାଢ଼ି ଦେଇକି ବର୍ତ୍ତମାନ ସବୁ ତ ଏଇ ପାଣିରେ ଢାଳିବି ଆଉ ଏଇଥିରେ ଗାଧେଇବି। ଆଉ ଗୋଟେ ବୋତଲ ଅଛି, ଆଉ ଗୋଟେ ବୋତଲ ଆଣିବିନି, ଏତିକିରେ ହେଇଯିବ। ଏତିକିରେ ପାଣି ପୁରା ଥଣ୍ଡା, ପୁରା ଚିଲ୍ ହେଇଛି। ତ ଏମିତି କି ଗାଧେଇଛନ୍ତି କି? ଯିଏ ଗାଧେଇଛନ୍ତି କମେଣ୍ଟ କରନ୍ତୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଗାଧଉଛି ଏମିତିକା। ତ ଚାଲନ୍ତୁ, ଏବେ ପ୍ୟାଣ୍ଟ ସାର୍ଟ ବି ସବୁ ସଫା ହେଇଗଲା ଆଉ ଏବେ ମୁଁ ଖାଲି ଗାଧୁଆ ରହିଲା। ଗାଧୋଇ ସାରିଲା ପରେ ପରେ ପୁଣି ରୋଷେଇ ଷ୍ଟାର୍ଟ ହେବ। ଚାଲନ୍ତୁ, ଗାଧଉଛି। ଗାଧୋଇ ସାରିକି ମୁଁ ଆପଣଙ୍କୁ ପୁଣି ଦେଖାଉଛି କ'ଣ ଆଜି ରୋଷେଇ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍।
ଆଉ ଆଜି କ'ଣ ଚାଲିଛି?
ଦେଇଛ ତ ଆଉ ଡାଲମା କରିବା ପାଇଁକା, ଆଉ କରୁଛି ଆଉ।
ଡାଲମା? ଇଏ କି ଡାଲମା?
ଆରେ, କଷା ଡାଲମା। କଷା ଡାଲମା କେବେ ଖାଇନଥିବ, ଖାଇନଥିବ, ଫାର୍ଷ୍ଟ ଟାଇମ୍ ପାଇଁ ଖାଇବ ତମେ ଆଜି ବୋଧେ।
ହଁ କି?
ତ ମୁଁ କରୁଛି କଷା ଡାଲମା, ଦେଖିବ କେମିତି ଲାଗୁଛି।
ହଉ, ଠିକ୍ ଅଛି, ଆମେ ଦେଖିବା।
ହେଲା, ମସଲା କଷା ଡାଲମା। ଦେଖନ୍ତୁ କେମିତି ମସଲା ଡାଲମା, କଷା ଡାଲମା।
ପିଆଜ ତ କଞ୍ଚା କଞ୍ଚା ଅଛି।
ସରିଲାନି ନା କ'ଣ? ସେଇଥିରେ ପିଆଜ କଷା ହବ, ମସଲା ପଡ଼ିଛି ପଡ଼ିଛି।
ସେ ଖୋଳଟା ପିଛୁଳେଇକି ପାଣି ଦଉନ ଟିକେ।
ହୁଁ, ଦିଆହବ। ଆଉ ମସଲା ଟିକେ ଆଣେ। ମସଲାଟା କାଇଁ? ବର୍ତ୍ତମାନ ଦେଖନ୍ତୁ, ସବୁବେଳେ ଯେତେବେଳେ ବି ତରକାରୀ ଫରକାରୀ କରିବେ, MDH ମସଲା ୟୁଜ୍ କରନ୍ତୁ। ଦେଖିବେ ତରକାରୀ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। MDH ମସଲା ୟୁଜ୍ କରିବେ।
ଏଇଟା କ'ଣ ମସଲାର ଆଡ଼ଭର୍ଟାଇଜମେଣ୍ଟ?
ଆଡ଼ଭର୍ଟାଇଜମେଣ୍ଟ ନୁହେଁ, ଯୋଉଟା ସତ କଥା, ଯୋଉଟା ଟେଷ୍ଟ ଲାଗେ, ସେଇଟା ହିଁ କହିବା ନା, ବୁଝୁଛ ନା ନାଇଁ?
ହଉ ଆଉ।
ପାଣି ଟିକେ ଦିଅ।
ଜଲ୍ଦି ରୋଷେଇ କର, ମୋତେ ଭୋକ କଲାଣି।
ପାଣି ଟିକେ ଆଣ।
ତମେ କହିକି ଯାଇଥିଲି ମୁଁ ହସ୍ପିଟାଲରୁ ଆସିଲା ବେଳକୁ ରୋଷେଇ ସାରି ଦେଇଥିବ ବୋଲି, ତମେ ସାରିନ।
ପ୍ୟାଣ୍ଟ ସାର୍ଟ ସଫା କଲି।
ପ୍ୟାଣ୍ଟ ସାର୍ଟଟା ପରେ ସଫା କରିଦେଇଥାନ୍ତ।
ପରେ ସଫା କଲି, ଗାଧେଇବା ପୂର୍ବରୁ ତ ପୁଣି ଗାଧେଇ ରୋଷେଇ କରିବି, ପୁଣି ଯାଇ ଗାଧେଇବି।
ହଉ, ଠିକ୍ ଅଛି, ତମେ କଥା କମ୍ କୁହ, କାମ ଜଲ୍ଦି କର। ଭୋକ ପ୍ରବଳ କଲାଣି ମୋତେ, ସକାଳୁ ମୁଁ କିଛି ଖାଇନି।
କଣ କରୁଛି ବା? ତତେ ମୁଁ ସାହାଯ୍ୟ କରୁଛି, ସେଇଟା ଇଏ ଜଣା ପଡୁନି। ଆଉ କେତେ ସାହାଯ୍ୟ କରୁଛି ମୁଁ।
ହଉ ହଉ, ଧରିଲ, ମୁଁ ଯାଉଛି ମୁଣ୍ଡରେ ମେହେନ୍ଦି ଲଗେଇବି।
ମେହେନ୍ଦି ଲଗେଇବ ମୁଣ୍ଡରେ?
ହଁ।
ମୋର ବି ଟିକେ ଲଗେଇଦବ।
ହଉ ହଉ।
ଆଁ?
ସାର।
ହଉ।
ମୁଁ ଲଗାଏ, ବଳିଲେ ତମେ ଲଗେଇଦେବି।
ବଳିଲେ କାହିଁକି ଆ?
ମୋର ଏତେ ଚୁଟି, ତମର ଅଳ୍ପ ଚୁଟି।
ହଉ, ଠିକ ଅଛି। ଆଉ ଲଙ୍କାଗୁଣ୍ଡ ଟିକେ ଦେଇକି ଯାଅ, କାଶ୍ମୀର ଚିଲି।
ହଉ ହଉ।
ଦେଖନ୍ତୁ ଫ୍ରେଣ୍ଡ, କେମିତି ମସଲା କଷା ଚାଲିଛି ବର୍ତ୍ତମାନ। ଡାଲମା ସିଝା ହେଇକି ରେଡ଼ି ହେଇକି ଅଛି। ଏଥିରେ ଖାଲି ପଡ଼ିବ, ଏଥିରେ ତାକୁ ପୁଣି ଟିକେ କଷା ହବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ନେକ୍ସଟ। ବର୍ତ୍ତମାନ ଯେଉଁ ମସଲାଟା କଷିଆ ହେଉଥିଲା, ଆଉ ସେଇ ମସଲାଟା କଷେଇ ସାରିଲା ପରେ 10-15 ମିନିଟ୍ କଷେଇବ। କଷେଇ ସାରିଲା ପରେ ଡାଲମାଟା ଯେଉଁ ସିଝି ହେଇକି ଥିବ, ତାପରେ ତାକୁ ପକେଇକି ତାପରେ ଏମିତି ଘାଣ୍ଟିବ।
ଘଣ୍ଟାଟା ଦେଖା କେମିତିକା, ଏମିତି ଘାଣ୍ଟିବ, ଏମିତି ଘାଣ୍ଟିବ, ଏମିତି ଘାଣ୍ଟିଲେ ଟିକେ ଘାଣ୍ଟିବ, ଘାଣ୍ଟିବ, ଆଉ ଟିକେ ଘାଣ୍ଟିବ, ଏମିତି ଆଉ ଟିକେ ଘାଣ୍ଟିବ, ଆଉ ଟିକେ ଘାଣ୍ଟିବ, ଆଉ ଟିକେ ଘାଣ୍ଟିବ, ମନ ଇଚ୍ଛା, ମନ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବ।
ମନ ନ ବୁଝିଲା ପର୍ଯ୍ୟନ୍ତ ଘାଣ୍ଟିବ।
ଆଉ ତାପରେ ରେଡ଼ି ହେଇଯିବ। ଘଣ୍ଟା ହେଇସାରିଲା ବର୍ତ୍ତମାନ ଟିକେ ନାକୁ ଏଇଥିରେ ଟିକେ ନାକୁ ଫୁଟିବ, ହେଲା। ଏଇଥିରେ ଟିକେ ନାକୁ ଫୁଟିବ। ସେ ଫୁଟି ସାରିଲା ପରେ ଏଥିରେ ଯେତିକି ପାଣି ଯଦି ଦରକାର ଥିବ ତାହେଲେ ପାଣି ପକେଇବ, ଅଦରୱାଇଜ ପାଣି ପକେଇବା ଦରକାର ନାହିଁ। ତମେ ମୋବାଇଲଟା ଟିକେ ଠିକ୍ ସେ ଧର ଏମିତିକା। ତମ ମୋବାଇଲଟା ଏମିତି ହେଇଯାଉଛି, ଏମିତି ହେଇଯାଉଛି, ଏମିତି ହେଇଯାଉଛି, ଏମିତି ହେଇଯାଉଛି।
ପକେଇଦେବି ଡାଲମାରେ ପୁଣି।
ତ ଧରେ ଆଉ ଫ୍ରେଣ୍ଡ, ବର୍ତ୍ତମାନ ଏବେ ମୁଁ ଶୋଇକି ଉଠିଲି।
No, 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 no.
ଶୋଇକି ଉଠି ସାରିଲା ପରେ ଏବେ ଟାଇମ୍ ହେଲାଣି 6ଟା। ତ 6ଟା ବାଜିଲାଣି। ଉଠୁ ଉଠୁ ଆମ ଘରେ ଗୋଟେ ଭୂତ ଦେଖିଲି। ଆପଣ ବିଶ୍ୱାସ କରିବେନି, ଆପଣ ସେ ଭୂତକୁ ଦେଖିଲେ ବି ଡରିଯିବେ। ତ ଦେଖିବେ କି ସେ ଭୂତକୁ? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଦେଖି ଦେଖନ୍ତୁ ଭୂତ। ମୁଣ୍ଡରେ ଗୁହ, ମୁହଁରେ ବି ଗୁହ, ଖାଲି ବିଲେଇ ଗୁହ, ବିଲେଇ ଗୁହ, ବିଲେଇ ଗୁହ ମାରି ମାରି ତାର ଏଇ ଅବସ୍ଥା। ଦେଖନ୍ତୁ, ଦେଖନ୍ତୁ। ଏ ବୋଉଲା, ଇଏ କିଏ ହେଲା ବା? ଭୂତ କାଇଲା। ତ ମୁଁ ଉଠୁ ଉଠୁ ଦେଖିଲି ଯେ ଏଇଭଳିଆ ପରିସ୍ଥିତି। ଆଉ ଫାଷ୍ଟ ତ ମୁଁ ଡରିଗଲି। ତ ତାପରେ ମୁଁ କହିଲି, ନାଇଁ ରେ, ଏଇଟା ତ ମୋ ମାମା। ତାପରେ ଏଇଟା କ'ଣ ଲଗେଇଛ? କ'ଣ କୁହ, କ'ଣ ଲଗେଇଛ ଏଇଟା ମୁହଁରେ? କହୁନ, କ'ଣ ଲଗେଇଲେ କ'ଣ ହବ?
ମୁହଁ କଳା ଦେଖାଯିବ।
ଆକ୍ଚୁଆଲି ଗୋଟେ ସତ କଥା ମାନ, ଝିଅ ପିଲା ବିନା ମେକଅପ୍, ବିନା ଫେସ୍ ୱାଶ୍, ବିନା ଇଏରେ, ବିନା ମେକଅପ୍ରେ କେବେ ବି ସୁନ୍ଦର ଦେଖାଯାଆନ୍ତିନି ନା? ମାନ, ମୁଁ କହୁଛି।
କିଏ କହିଲା? ନା, ମୁଁ ମାନିବିନି।
ପୁଅ ପିଲା
କାରଣ ବିନା ମେକଅପରେ ସୁନ୍ଦର ଦେଖାଯାଏ।
ହଁ, ତମେ କମ୍ ଏଇ ତାଲେଗେରା କାହିଁ କରୁଛ?
ଏଇଟା ମେକଅପ୍ ନୁହଁ, ଏଇଟା ନ୍ୟାଚୁରାଲ ଜିନିଷ।
ଆଉ କ'ଣ ଏଇଟା? ନା, ତ ଏଇଟା ନ୍ୟାଚୁରାଲ ଜିନିଷ ଲଗେଇଲେ କ'ଣ ହବ?
ମୁଖ ଉଜ୍ଜଳ ରହିବ।
ମୁଖ ଉଜ୍ଜଳ ରହିବ। ସତ କଥା ଫ୍ରେଣ୍ଡସ୍ କୁହନ୍ତୁ, without makeup, without face wash ପୁଅ ପିଲା ହିଁ କେବଳ ସୁନ୍ଦର ଦେଖାଯିବେ। ବାକି ନହେଲେ ଏମାନଙ୍କର ରଙ୍ଗ ନ ବୋଳିଲେ ଏମାନେ କଲର୍ରେ ଦେଖାଯିବେ ନାହିଁ। କିନ୍ତୁ ଆମ ଭଳିଆ ଦେଖିଲା କେତେ ଗ୍ଲୋ କରୁଛେ, କାହିଁକି ନା ଆମେ ଟିକେ ଡେଲି ଡେଲି ଆସ୍କା ବାଟି, ଆସ୍କା ପଟି ପିଉଛୁ।
ସେଇ ଆସ୍କା ବଟି ପିଇବା ଦ୍ୱାରା ମୁଖ ଉଜ୍ଜଳ ରହିବ।
ହଁ, ଆସ୍କା ପଟି ପିଇକି ଆମ ମୁହଁଟା ଦେଖିଲେ କେତେ ଉଜ୍ଜଳ ଦେଖାଯାଉଛି। ଖାଲି ଏଇ ଗୋଟେ ପିମ୍ପଲ୍ସ ବାହାରି ପଡ଼ିଛି ଏଇଠି, ପେଟ ଗରମ ହେଇକି।
କାଇଁ, ଆସ୍କା ବଟି ପିଇଲେ ତ ପେଟ କାଇଁ ଗରମ ହେଇଯାଉଛି?
ଆସ୍କା ପଟି ପିଉନି ବା ଆଉ ସେଥିପାଇଁକା। ତ ଫ୍ରେଣ୍ଡସ୍, ସେମିତି କିଛି ନାହିଁ। ଦେହ ପାଇଁ ମଦ ବହୁତ ହାନିକାରକ। ଆଉ ବିଲକୁଲ ବି ଆଲକୋହଲ ଗ୍ରହଣ ପିଅନ୍ତୁନି, ମଦ ଫଦ ବିଲକୁଲ ବି ପିଅନ୍ତୁନି। ଆଉ ମୁଁ ଏମିତି ମଜାକରେ କହୁଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଭିନିଂରେ ଉଠୁ ଉଠୁ ତାର ଏଇ ଅବସ୍ଥା ମୁଁ ଦେଖିଲାଣି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋ ମୁହଁଟା ବି ସେମିତି ସେ କରିଦେଲା। ମୁଁ କହୁଥିଲି ତାକୁ, କିନ୍ତୁ ମୁଁ ନିଜେ ବି ଏମିତି ହେଇଯାଇଛି। କାହିଁକି ନା ତା ପଛରେ ଗୋଟେ ରିଜନ୍ ଅଛି। ସିଏ କହିଲା, ତମେ ମୋତେ ଏମିତି କହିଲ, ଝିଅ ଲୋକଙ୍କ ଉପରେ ଏମିତି କହିଲ, ତ ତମେ ବି ଆଜି ଲଗାଅ। ଯଦି ନ ଲଗେଇବ ତାହେଲେ ଆଜିଠୁ ତମର ଖାଇବା ପିଇବା ବନ୍ଦ। କ'ଣ ବନ୍ଦ କରିବି? ହଁ, ଆଜିଠୁ ଖାଇବା ପିଇବା ବନ୍ଦ, ଆଉ ମୁଁ ତମ କଥା କିଛି ଶୁଣିବିନି। ତ ଏମିତି କରି ଗୋଟେ ଜିଦ୍ଦି କଲା। ଆଉ ଜିଦ୍ଦି କରିବା ଭିତରେ କହିଲା ଲଗା ବୋଲିକା। ମୁଁ କହିଲି, ଆରେ ନାଇଁ, ଆକ୍ଚୁଆଲି ଯଦି ଏଇଟା ଦେହ ପାଇଁ ଭଲ ତ ତାହେଲେ ଲଗେଇବା, କିଛି ଅସୁବିଧା ନାହିଁ। ତାପରେ ମୁଁ ପୁଣି ଆଜି ଲଗେଇଲି। ଏବେ ତା କଥା ମାନି ସେ ପୁଣି ମୋର ଲଗେଇଦେଲା, ଏବେ ସରିଲା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, ମୁହଁଟା କେତେ ଗ୍ଲୋ କରୁଛି। ତ ମୁଁ ତ କେବେ ଟ୍ରାଏ କରିନି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ଦେଖିବା କେମିତି ଲାଗୁଛି। ଆଉ ମୁଁ ୱାଶ୍ କରିସାରିଲା ପରେ ଫାଇନାଲ୍ ରେଜଲ୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁହଁରୁ କାଢ଼ି ସାରିଲା ପରେ, ସବୁ ଧୋଇ ସାରିଲା ପରେ ସିରିୟସଲି ମୁହଁଟା ବହୁତ ଚିକ୍କଣ ଦେଖାଯାଉଛି। ମାନେ ବିଶ୍ୱାସ କରିବେନି, ବୋବାଲ ଦେଖାଯାଉଛି। ଆଉ ହାତ ମାରିଲେ ଗାଲ ଲାଗୁଛି। ମାନେ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ, ମାନେ ଏତେ ସ୍ମୁଥ୍ ଲାଗୁଛି, ହାତ ପୁରା ଖସି ଯାଉଛି। ଦେଖନ୍ତୁ, ତ ଆପଣ ନିଜେ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଆଉ ସେଇଟା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ନହେଲେ ଆର ଅଲଗା କେଉଁ ଭିଡ଼ିଓରେ ମୁଁ କେବେ ଗୋଟେ ଦେଖି ଫ୍ରି ହେଲେ ପ୍ରୋସେସ୍ ତାର କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ସେଇଟା କହିବି। ତ ଦେଖନ୍ତୁ, ସିରିୟସଲି ଆର ରେଜଲ୍ଟ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। କଣ୍ଟିନ୍ୟୁ କରନ୍ତୁ ଏଇଟା ଡେଲି 6-7 ଦିନକେ ଥରେ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁହଁ କୌଣସି ପ୍ରକାର ଆଉ ମେକଅପ୍ ବଗେରା କିଛି ବି ୟୁଜ୍ କରିବାକୁ ପଡ଼ିବନି, ପାର୍ଲରକୁ ବି ଯିବାକୁ ଦରକାର ନାହିଁ। ସିରିୟସଲି ବହୁତ ବଢ଼ିଆ ଲାଗୁଛି। Thank you. ଚାଲନ୍ତୁ ଫ୍ରେଣ୍ଡସ୍।